ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ଇଚ୍ଛା, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଗୋଟେ ବିଷୟରେ ଆଲୋଚନା କରିବା, ଯେଉଁଟାକି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ। ତ ମୁଁ ବି ମଧ୍ୟ ତାଙ୍କ କମେଣ୍ଟ ଅନୁଯାୟୀ ମୁଁ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଲି, ଯେଉଁଟାକି ଆକ୍ଚୁଆଲି ସେଇଟା ସତ କି ମିଛ। ତ ଚାଲନ୍ତୁ, ସେ କ'ଣ ବିଷୟରେ କମେଣ୍ଟ କରିଥିଲେ। ତ ଫ୍ରେଣ୍ଡସ୍, ଯେଉଁ ଭାଇ ଜଣକୁ କମେଣ୍ଟ କରିଥିଲେ ଯେ ସାର୍, ଆପଣଙ୍କ ବଟାଲିୟନରୁ ଯେଉଁ ଆମର IRB vacancy ଆସିବାକୁ ଯାଉଛି, ତ ଆପଣ କ'ଣ ଲିଷ୍ଟ ମାଗିଛନ୍ତି ଯେ କେତେ ଆପଣଙ୍କ ବଟାଲିୟନର ଭ୍ୟାକେନ୍ସି ଅଛି, କିମ୍ବା ଅନ୍ୟ କେଉଁ ବଟାଲିୟନରେ ଆପଣ ଜାଣିଛନ୍ତି ଯେ IRB ହେଉ କିମ୍ବା OCB ହେଉ, ତ କେତେ ଭ୍ୟାକେନ୍ସି ଲିଷ୍ଟ ମାଗିଲେନି କି? ତ ଫ୍ରେଣ୍ଡସ୍, ମୁଁ କମେଣ୍ଟ ମାଧ୍ୟମରେ ତା'ର ଆନ୍ସର୍ ଦେଇଥିଲି ଯେ ଆକ୍ଚୁଆଲି ଏ ବିଷୟରେ ମୁଁ କିଛି ଜାଣିନାହିଁ, କାରଣ ଭୁଲ ଇନଫର୍ମେସନ୍ ଦେଇକି ମୋତେ କୌଣସି ଲାଭ ନାହିଁ। କାରଣ ମୁଁ ଜାଣିନାହିଁ ଯେଉଁ କଥା, ସେଇଟା ମୁଁ କହିବି ନାହିଁ। ତେଣୁ ସେଥିପାଇଁ ମୁଁ ଭାବିଲି ନା ତ କ୍ଲିଅର୍ ହେଇକି ମୁଁ କହିବି। ଭାଇଙ୍କୁ କହିଥିଲି ଯେ ସେ ଭାଇ କହିଲେ ଯେ ନା, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁଗୁଡ଼ା କହୁଛନ୍ତି ଯେ ନା IRB OSAB ପାଇଁ ଯେଉଁଟାକି ବି ବଟାଲିୟନରୁ ଲିଷ୍ଟ ସବୁ ମାଗିଲେନି, ତ କ'ଣ କ'ଣ କେଉଁ ବଟାଲିୟନରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ତ ସେଥିରେ ସେମାନେ କହୁଛନ୍ତି ଯେ ଆକ୍ଚୁଆଲି କେତେ। ତ ପ୍ରାୟ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନେ କହୁଛନ୍ତି ଯେ ନା ସାର୍, ଭ୍ୟାକେନ୍ସି ଆସିଛି, ଯେ ବଟାଲିୟନକୁ ଲିଷ୍ଟ ମଗା ହେଇଛି ଯେ କେତେ ଭ୍ୟାକେନ୍ସି ଅଛି, ତ ସେଇ ବିଷୟରେ ଟିକେ କୁହନ୍ତୁ। ତ ଭାଇଙ୍କର ଏ କଥା ଶୁଣିକି ମୁଁ ବି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ସର୍ଚ୍ଚ କଲି, ଯେଉଁଟାକି IRB ପାଇଁ। ମୁଁ ବି ଦେଖିଲି ଯେ କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ସେମାନେ ବି କହୁଛନ୍ତି ଯେ ଆକ୍ଚୁଆଲି ବଟାଲିୟନ ଲିଷ୍ଟ ମଗା ହେଇଛି। ତ ଏ କଥାକୁ ନେଇକି ମୁଁ ଆଜି ଅଫିସକୁ ଫୋନ୍ କରିଥିଲି ଯେ ଆକ୍ଚୁଆଲି କଥାଟା ସତ କି ମିଛ ଜାଣିବା ପାଇଁ ମୁଁ ଫୋନ୍ କରିଥିଲି। ସେ ଯେଉଁ ଅଫିସରେ ଯେଉଁ ଷ୍ଟାଫ୍ ଜଣେ ଅଛନ୍ତି, ସେ କହିଲେ ନା ନା, ସେମିତି ତ କିଛି ଲିଷ୍ଟ ଆସିନାହିଁ। ତେଣୁ ମୁଁ ଜାଣିପାରିଲି ଯେ ଆକ୍ଚୁଆଲି ଏ କଥାଟା ମିଛ, ଯେ କ'ଣ ବଟାଲିୟନକୁ ଅନ୍ୟ କୌଣସି ବଟାଲିୟନକୁ ଯଦି ତାଙ୍କର ମାଗିଥିବେ ମୁଁ ଜାଣିନାହିଁ, କିନ୍ତୁ ଆମ ବଟାଲିୟନରେ ସେମିତି କୌଣସି ଭ୍ୟାକେନ୍ସି ପାଇଁ ଲିଷ୍ଟ ଆସିନାହିଁ। ଆପଣ କହିବେ ଯେ ନା, ମୁଁ ଜାଣିନଥିବି, ଏମିତି କହୁଛି। ଆକ୍ଚୁଆଲି ସେ ଭାଇ ଜଣକୁ କହିଲେ ଯେ ଏଇଟା ଆକ୍ଚୁଆଲି କୌଣସି ବଟାଲିୟନର ହାତ ନଥାଏ ଯେ କେତେ ପୋଷ୍ଟ ଆସିବ ନ ଆସିବ। ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଟା ଯେ କେଉଁ ବଟାଲିୟନରେ କେତେ ଭ୍ୟାକେନ୍ସି ରହିଛି, ତ ସେ ବିଷୟରେ ଜାଣିବା ବା ଜଣାଇବା ଦାୟିତ୍ୱ ହେଉଛି ସେ ବଟାଲିୟନର ନଥାଏ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ହିଁ ରହିଥାଏ। ତ ସେଥିପାଇଁ ଆପଣମାନେ କୌଣସି ଭୁଲ ଭାଲ ନ୍ୟୁଜ୍ ନ ଶୁଣିକି ଏତେ ତରବରିଆ ହୁଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତ ବଟାଲିୟନ ତ କୌଣସି ଲିଷ୍ଟ ଆସିନାହିଁ ବା କୌଣସି ଲିଷ୍ଟ ମାଗିନାହାନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆକ୍ଚୁଆଲି କ୍ଲିୟର ପାଇଁ ଆପଣଙ୍କର ଚିହ୍ନା କିଏ ଥିବେ ବା ଅନ୍ୟ କୌଣସି ବଟାଲିୟନ କିମ୍ବା ଓଏସଏଫ୍ର କିଏ ରିଲେଟିଭ୍ ଆପଣଙ୍କର ଥିବେ, ତ ଆପଣମାନେ ପଚାରି ପାରିବେ ଯେ ଆକ୍ଚୁଆଲି ସତ କ'ଣ, ମିଛ କ'ଣ। ତ ଯଦି ଆପଣ ବି ଚାହୁଁଛନ୍ତି ମୋ ସହିତ କଣ୍ଟାକ୍ଟ କରିବା ପାଇଁ, ଆପଣ ବି ତ ବହୁତ ସାରା ଇଏ ହ୍ୱାଟ୍ସଆପ୍ ନମ୍ବର ବହୁତ ପିଲାଙ୍କ ପାଖରେ ଅଛି ମୋ ନମ୍ବର, ତ କମେଣ୍ଟ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ତ IRB OSAB ତ ଆପଣ ଜାଣିଛନ୍ତି, ଯେକୌଣସି ପୋଷ୍ଟ ଆସିବାର ଥିବ ତା ଆଗରୁ ହିଁ ଜଣାପଡ଼ିଯିବ। ତ ସେଥିପାଇଁ ଯେ ଆପଣ ଯଦି କହୁଛନ୍ତି ଯେ ଆକ୍ଚୁଆଲି ବଟାଲିୟନ ଲିଷ୍ଟ ମଗା ହେଇଛି କି ନ ହେଇଛି, ଆକ୍ଚୁଆଲି ମଗା ହେଇନି। ତ ଏଥିରୁ କିଏ କେମିତି କ'ଣ କହିଛି ମୁଁ ଜାଣିନାହିଁ, କିନ୍ତୁ ମୋ ଜାଣତରେ ବଟାଲିୟନକୁ ଏପର୍ଯ୍ୟନ୍ତ କୌଣସି ଲିଷ୍ଟ ମାଗିନାହାନ୍ତି ବା ଲିଷ୍ଟ ବି ମାଗନ୍ତି ନାହିଁ। କାରଣ ଯେତେବେଳେ ବି ପୋଷ୍ଟ ବାହାରିବ, କୌଣସି ବଟାଲିୟନକୁ ଏଥିରୁ ମଗା ହେବନି, ଲିଷ୍ଟ ମାଗେ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ଯେ ଆକ୍ଚୁଆଲି କେଉଁ ବଟାଲିୟନରେ କେତେଟା ପୋଷ୍ଟ ଆସୁଛି ବା କେତେଟା ଭ୍ୟାକେନ୍ସି ଅଛି, ସେମାନେ ବି ଏଟା ଡିସାଇଡ଼୍। ଯଦି ବଟାଲିୟନକୁ ଲିଷ୍ଟ ମଗାଯାଏ, ତ ବହୁତ ସାରା ବଟାଲିୟନ ତାଙ୍କର ଇଚ୍ଛା ମୁତାବକ ଲିଷ୍ଟ ଦେବେ, କାରଣ ଯେତିକି ପୋଷ୍ଟର ଆସିବାର ଥିବ ତାଠୁ ଅଧିକ ହେଇଯିବ। କାରଣ ଦେଖନ୍ତୁ, ବହୁତ ସାରା ଯେଉଁ ଅଛନ୍ତି ଆମ ବଟାଲିୟନରେ, ଯେଉଁଟାକି ବହୁତ ଅଛନ୍ତି ପ୍ରମୋସନ୍ ନେଇକି ପଳେଇବେ, ତ ଅଧେ କ୍ୟାଡର ଚେଞ୍ଜ କରିଦେବେ, ତ କିଏ ବି ଅନ୍ୟ ଜବ୍ ପାଇବ, ଚାକିରି ଛାଡ଼ି ଦେଇକି ପଳେଇବ। ତ ଏଇ ଦୃଷ୍ଟିକୋଣ ଦେଖିବାକୁ ଗଲେ ପୋଷ୍ଟ ବହୁତ ଭ୍ୟାକେନ୍ସି ହେବ। ତ ତେଣୁ ସେଥିପାଇଁ କୌଣସି ବଟାଲିୟନ ଏଥିପାଇଁ ଲିଷ୍ଟ ଦିଏନି। ମୁଁ କହିବି, ସପୋଜ୍ ଆମ ବଟାଲିୟନ 10 ଜଣ ପ୍ରମୋସନ୍ ପାଇଗଲେ, ତ ପ୍ରମୋସନ୍ ପାଇଲା ସେ ଅବଭିୟସଲି ଅନ୍ୟ ଏକ ବଟାଲିୟନକୁ ସେମାନେ ଯିବେ ପ୍ରମୋସନ୍ ନେଇକି। ତ 10ଟା ପୋଷ୍ଟ ଫାଙ୍କା ହେଇଗଲା। ତ ପୁଣି କ'ଣ ଯେ ନା ଅନ୍ୟ ବଟାଲିୟନରୁ କିଛି ବି ଆସୁଛନ୍ତି ଆମ ବଟାଲିୟନକୁ କ୍ୟାଡର ଚେଞ୍ଜ କରି। ତ 10 ଜାଗାରେ 20 ବି ଆସୁଛନ୍ତି। ତ ଆମେ କହିବା ଯଦି, ଆରେ 10 ଜଣ ପ୍ରମୋସନ୍ ନେଲେ, କିନ୍ତୁ ଆମ ବଟାଲିୟନକୁ ଆସିଲେ 20 ଜଣ। ତ ସେଇ ଦୃଷ୍ଟିରୁ ତ କିଛି ଆମ ବଟାଲିୟନ ବି କ୍ୟାଡର ଚେଞ୍ଜ କରି ଯାଉଛନ୍ତି, କାହିଁକିନା ତ ଚାକିରି ହେଇଗଲା ପରେ ସେମାନେ ଅନ୍ୟ ବଟାଲିୟନକୁ ଚେଞ୍ଜ ହେଉଛନ୍ତି। ତ ସେଇ ଦୃଷ୍ଟିରୁ ଦେଖିଲେ ତ ଅପ୍ ଡାଉନ୍ ରହୁଛି। ତ ସେଥିପାଇଁ ମୁଁ କହୁଛି ଯେ ବଟାଲିୟନକୁ ଲିଷ୍ଟ ଯେ କୌଣସି ଦିଏନି, ଯେ ବଟାଲିୟନ କୌଣସି କେତେଟା ପୋଷ୍ଟ, ଆପଣଙ୍କ ବଟାଲିୟନ କେତେ ଭ୍ୟାକେନ୍ସି ରହିଛି, ଏଟାକୁ ଦିଆହୁଏ ନାହିଁ। ତ ଏଇଟା ଡିସାଇଡ଼୍ କରିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଫ୍ରେଣ୍ଡସ୍, ଯେଉଁମାନେ ବି IRB OSAP ପାଇଁ ତ ରେଡ଼ି ହେଉଛନ୍ତି, ତ ସେମାନଙ୍କୁ ମୁଁ କହିବି, କେବଳ ଆପଣ ଗୋଟେ ଜବ୍ ପାଇଁ ଟାର୍ଗେଟ୍ କରନ୍ତୁ ନାହିଁ। ତ କାରଣ ଆପଣ ଚାହିଁଲେ ତ ବିଭିନ୍ନ ପ୍ରକାର ଜବ୍ ବାହାରିଛି, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଆପଣ ଯଦି କେବଳ IRB OSAP ପାଇଁ ହେବେ, ତ ରିଟେନ୍ କେମିତି ଆସୁଛି ତ ଜାଣିପାରିବେନି। ତ ଆପଣ ସବୁ ଏକ୍ଜାମ୍ ଫେସ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ସୁବିଧା ହେବ, ଆପଣଙ୍କ ରିଟେନ୍ ପାଇଁ ଭଲ ହେବ। ତ ଆଗକୁ ବହୁତ ସାରା ଏମିତି ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣ ସେଥିପାଇଁ ମଧ୍ୟ ପଢ଼ାପଢ଼ି କରିଥାନ୍ତୁ, ଫିଜିକାଲି କରୁଥାନ୍ତୁ, ଯେଉଁଟାକି ଯଦି ଆପଣ ସେଥିରେ କ୍ୱାଲିଫାଇ ବି କରିନ ପାରୁଛନ୍ତି, ତ ନେକ୍ସଟ ଆପଣ ଯେଉଁ ଭ୍ୟାକେନ୍ସି ଆସିବ ବା ଯେକୌଣସି ପୋଷ୍ଟ ଆସିବ, ତ ଆପଣଙ୍କ ପାଇଁ ସୁବିଧା ହେବ। କାରଣ ଆପଣ ଯଦି ଗୋଟେ ହିଁ ପୋଷ୍ଟକୁ ଟାର୍ଗେଟ୍ କରିଥିବେ ବା ଯଦି ଡିଫେନ୍ସ ପାଇଁ କେବଳ ଟାର୍ଗେଟ୍ କରିଥିବେ, ଆପଣ ଡିଫେନ୍ସ ସପୋଜ ନହେଲା, ତ ଆପଣ ବହୁତ ମନ ଦୁଃଖ ହେବ। ତ ଯେକୌଣସି ପୋଷ୍ଟ ଆସୁଛି, ମୋ ମତରେ ଆପଣ ସବୁ ଆପ୍ଲାଏ କରନ୍ତୁ ଏବଂ ସେ ତାହାକୁ ଫେସ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ସହଜ ହେବ। ତ ଫ୍ରେଣ୍ଡସ୍, ତ ଆପଣମାନେ ବି ଜାଣିସାରିଥିବେ ଯେ ଆଗକୁ ଫରେଷ୍ଟର ଗାର୍ଡ଼, ଫରେଷ୍ଟର, ତ IRI, ଅମିନ, RI, ତ ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣ ଏଥିପାଇଁ ମଧ୍ୟ ପଢ଼ାପଢ଼ି କରୁଥାନ୍ତୁ ଯେ ଆପଣ ଖାଲି ଟାର୍ଗେଟ୍ ରଖନ୍ତୁନି ଯେ IRB OSAP। ଯେଉଁମାନେ କମେଣ୍ଟ କରୁଛନ୍ତି ଯେ IRB OSAP ମୋର ଲକ୍ଷ୍ୟ, ବର୍ଦ୍ଦି ପିନ୍ଧିବା, ସେମିତି ନୁହଁ ଯେ ଆପଣଙ୍କର ମୂଳ ଲକ୍ଷ୍ୟ ହେବା ଦରକାର ଆପଣ କେମିତି ଗୋଟେ ଜବ୍ ପାଇବେ। ତ ସେଇଟା ହିଁ ଆପଣଙ୍କର ଲକ୍ଷ୍ୟ ରଖନ୍ତୁ। ସେ ଯେକୌଣସି ଜବ୍ ହଉ, ଯଦି ଆପଣଙ୍କର ସେମିତି ଟ୍ୟାଲେଣ୍ଟ ଥିବ, ଆପଣ ଭଲ ଜବ୍ ବି କରିପାରିବେ, ସେଥିରେ କିଛି କଥା ନାହିଁ। ତେଣୁ ଆପଣଙ୍କୁ ଯଦି ନିହାତି ଜବ୍ ଦରକାର ହେଉଛି, ମୋ ମତରେ ଆପଣ ଯାହା ବି ଭ୍ୟାକେନ୍ସି ଅଛି ସବୁ ଆପ୍ଲାଏ କରନ୍ତୁ। ତ ପଢ଼ାପଢ଼ି ଟିକେ କରିଥାନ୍ତୁ। ତ ଫରେଷ୍ଟର ଗାର୍ଡ଼ ପାଇଁ ମୁଁ ବି ଜବ୍ କ୍ୟାଲେଣ୍ଡର ଦେଖିଛି, ଯେଉଁଟାକି ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଯେଉଁଟା ତାର ନୋଟିଫିକେସନ୍ ଆସିବ, ଯେଉଁଟାକି ତ ମଷ୍ଟ ବି ସେ ଆସିବ, କାରଣ ଫରେଷ୍ଟର କାରଣ ଜବ୍ କ୍ୟାଲେଣ୍ଡର ଦେଇଛି, ତେଣୁ ତାର ଭ୍ୟାକେନ୍ସି ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ଆପଣମାନେ ଟିକେ ପଢ଼ାପଢ଼ି କରୁଥାନ୍ତୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଯେଉଁ କମେଣ୍ଟ କରିଥିଲେ, ତ କମେଣ୍ଟର ତାର ମୁଁ ଆନ୍ସର୍ ଦେଇଦେଇଛି। ତ ଯାହାକୁ ଭଲ ଲାଗୁଛି ଭଲ କଥା, ଯାହାକୁ ବି ଅଧିକାଂଶ ଲୋକକୁ ଖରାପ ଲାଗୁଥିବ, ତ ସେଥିପାଇଁ କ୍ଷମା କରିବେ। ଯେଉଁମାନେ ଯେ ଭାବୁଛନ୍ତି ଆକ୍ଚୁଆଲି ମୁଁ ଠିକ୍ କହୁଛି, ଯଦି ବିଶ୍ୱାସ ନ ହେଉଛି, ଆପଣଙ୍କର ଯିଏ ରିଲେଟିଭ୍ ଥିବେ ପାଖାପାଖି କିମ୍ବା ଏ ଲାଇନ୍ରେ ଥିବେ, IRB OSAP ଲାଇନ୍ରେ ଥିବେ, ଆପଣ ପଚାରିଦେବେ ଯେ ଆକ୍ଚୁଆଲି ସତ କି ମିଛ, ଯେ ବଟାଲିୟନ ଆକ୍ଚୁଆଲି ଲିଷ୍ଟ ମଗା ହେଉଛି କି ନାହିଁ କିମ୍ବା ମାଗିଛନ୍ତି କି ନାହିଁ, ଆପଣ ଜାଣିପାରିବେ। କାହିଁକିନା ଆମ ବଟାଲିୟନ ତ ଏପର୍ଯ୍ୟନ୍ତ କୌଣସି ସେମିତି କିଛି ନୋଟିଫିକେସନ୍ ଆସିନି ଯେ ଆପଣଙ୍କ ବଟାଲିୟନରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ସେମିତି କିଛି ଏପର୍ଯ୍ୟନ୍ତ ନାହିଁ। ତ ଫ୍ରେଣ୍ଡସ୍, ତ ଭାଇଙ୍କର ଯେଉଁ କମେଣ୍ଟ ଥିଲା, ତ ମୁଁ କହିଦେଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ ପ୍ରଥମରୁ କହିଛି, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ କରିବେ, ନଚେତ୍ ଆପଣ ଦେଖିବେ କି ନ ଦେଖିବେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ମିଛ କଥା କହି ଆପଣ ଭିଉଅର୍ସ ନେବା ବା ସବସ୍କ୍ରାଇବର ବଢ଼ାଇବା ମୋର ଲକ୍ଷ୍ୟ ନୁହେଁ। କାରଣ ୟୁଟ୍ୟୁବ୍ ପଇସାରେ ମୁଁ ମୋର ଘର ଚଳୁନି। କାରଣ ୟୁଟ୍ୟୁବ୍ ମୁଁ ମୋର ଯେଉଁ ଲାଇନ୍ରେ ଅଛି, ମୁଁ ସେଥିରେ ହିଁ ଚଳୁଛି। ତ ୟୁଟ୍ୟୁବ୍ ଗୋଟେ ମୋର ଖୁସି ପାଇଁ ମୁଁ କରୁଛି, କାରଣ ଏମିତି ପଇସା ପତ୍ର ଆଶାରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନାହିଁ। ତ ପଇସା ପତ୍ର ଯଦି କମେଇବାର ଥିବ, ବହୁତ ସାରା ବାଟ ଅଛି। ତ ଏତିକି କହିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।